କଣ କହିଲ ଦେବର୍ଷି? ଆଦେଶ ଦେବି ପୂତନାକୁ ମୁହିଁ। ଯା ପୂତନା, ମୋରି ଆଦେଶରେ ଯା ତୁହି ମଥୁରାରୁ ଗୋପ। ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇଯିବୁ ତୁହି ମଥୁରାରୁ ଗୋପ। ସ୍ତନ୍ୟପାନ କରାଇବୁ ଗୋପର ଗୋପାଳୀ।
ଚନ୍ଦ୍ରକେତୁ ସେନାପତି, ନକ୍ଷତ୍ର ମାନଙ୍କର ଧୂମକେତୁ।
ବସିବ ରାଜଦରବାର। ମନ୍ତ୍ରୀ, ସେନାପତି, ପାରିଷଦ ଦେଉଥିବେ ପ୍ରହରା। କଟୁଆଳ ଦେବ ଇସାରା, ସିଂହାସନକୁ ଆସିବେ ମହାରାଜା।
ଚନ୍ଦ୍ରକେତୁ ସେନାପତି, ନକ୍ଷତ୍ର ମାନଙ୍କର ଧୂମକେତୁ।
ଚାଲିବ 11 ଦିନର ରାଜ୍ୟ ଶାସନ।
ଆଜି ରାଜଦରବାରକୁ ଆସିଛନ୍ତି ଅତିଥି ବୃନ୍ଦ। ମହାରାଜ, କଥାରେ ଅଛି ମହାମନ୍ତ୍ରୀ। ମହାରାଜ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ। ମହାରାଜ, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ।
ବରଗଡ଼ ସହର ପାଲଟିବ ମଥୁରା ନଗର, ଆମ୍ବାପଲ୍ଲୀ ହେବ ଗୋପପୁର। କୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ହେବ ପ୍ରଦର୍ଶିତ। ଜିରା ନଦୀ ହେବ ଯମୁନା ନଈ। ଫକୀରାବନ୍ଧ ପାଲଟିବ କାଳନ୍ଦୀ ହ୍ରଦ। ରାମ ମନ୍ଦିର ରାଜଦରବାରର ଶୋଭାବର୍ଦ୍ଧନ କରିବ। ସମଲେଶ୍ୱରୀ ମନ୍ଦିର ହୋଇବ କାରାଗାର। ଏଭଳି ପୌରାଣିକ ଚିତ୍ରଣ କେଉଁ ରଙ୍ଗମଞ୍ଚର ନୁହେଁ, ବରଂ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଗନ୍ତାଘର ବରଗଡ଼ର। ବରଗଡ଼ରେ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ଲୋକ ମହୋତ୍ସବ ଧନୁଯାତ୍ରା, ଯାହା ଲାଗି ପ୍ରଶାସନ ଠାରୁ ସରକାର, ଲୋକଙ୍କ ଠାରୁ କଳାକାର ସମସ୍ତେ ହୋଇଯାଇଛନ୍ତି ଏକାକାର। ସେମାନଙ୍କ ମଧ୍ୟରେ ଥାଏ ଗୋଟିଏ ସ୍ୱର, ଆମେ ସମସ୍ତେ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ଅନୁଗତ। ଯିଏ ମହାରାଜା କଂସଙ୍କ ଆଜ୍ଞାକୁ ଅବଜ୍ଞା କରିବ, ତାକୁ ମିଳିବ କଠୋର ଦଣ୍ଡ। ସତେ କି ସେ 11 ଦିନ ଗଣତନ୍ତ୍ର ନୁହେଁ, ବରଗଡ଼ରେ ଚାଲେ ରାଜତନ୍ତ୍ରର ଶାସନ। ଏଭଳି ଏକ ମହାନ ପର୍ବର ଆରମ୍ଭ ହୋଇଥିଲା 1947 ମସିହାରେ। ପ୍ରତିବର୍ଷ ପୌଷ ଶୁକ୍ଳ ପଞ୍ଚମୀ ତିଥିରୁ ହୁଏ ଏହି ପର୍ବର ଆରମ୍ଭ, ଆଉ ଯବନିକା ପଡ଼େ ପୌଷ ପୂର୍ଣ୍ଣିମାରେ। 11 ଦିନର କାର୍ଯ୍ୟକ୍ରମର ତାଲିକା ବି ଥାଏ ବହୁତ ଲମ୍ବା। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ମହୋତ୍ସବ କମିଟିର ସହଯୋଗରେ ପାଳିତ ହୁଏ ମହୋତ୍ସବ।
ଐତିହାସିକ ବରଗଡ଼ ଧନୁଯାତ୍ରା ଆମ ରାଜ୍ୟ ନୁହେଁ, ଦେଶ ତଥା ବିଶ୍ୱରେ ବି ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଏବଂ ବିଶେଷ ଗୁରୁତ୍ୱର କଥା, 8, 9, 10 ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଇ ସମୟରେ ବି ଏଥର ଧନୁଯାତ୍ରାଟି ଆମର ପଡୁଛି, ଯେଉଁଥିରେ ଆମେ ଏନ୍ଏସ୍ଡିକୁ ଅନୁରୋଧ କରିଥିଲୁ ଏବଂ ସେ ଆମ ଅନୁରୋଧ ରକ୍ଷା କରିକି ଏ ବର୍ଷର ଯେଉଁ ଧନୁଯାତ୍ରା ହେବ, ତାର ପ୍ରାମାଣିକ ଚଳଚ୍ଚିତ୍ର, ପ୍ରାମାଣିକ ବୃତ୍ତଚିତ୍ର ତା ଉପରେ ନିର୍ମାଣ କରିବାକୁ ସେମାନେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି। ବିଭିନ୍ନ ସ୍ଥାନରେ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଇଏ ଧନୁଯାତ୍ରାର ଲାଇଭ୍ ପ୍ରଦର୍ଶିତ କରାଯିବ, ଲାଇଭ୍ ଭିଡ଼ିଓ ପ୍ରଦର୍ଶିତ କରାଯିବ। ଆମେ ଓଡ଼ିଶାର ବିଭିନ୍ନ ସହରମାନଙ୍କରେ ଧନୁଯାତ୍ରାର ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ କରେଇବୁ। ଲୋକମାନଙ୍କର, ଦର୍ଶକମାନଙ୍କର ଆଗ୍ରହ ଅଛି ଦେଖିବା ପାଇଁ ଏବଂ କୁମ୍ଭ ମେଳା, ରାମଲୀଳା, କଲିକତାର ଦୁର୍ଗା ପୂଜା, ଇଏ ସବୁକୁ ୟୁନେସ୍କୋ ମାନ୍ୟତା ପୂର୍ବରୁ ପ୍ରଦାନ କରାଯାଇଛି ଏବଂ ଏଥର ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରିବା ପାଇଁ ତାର ଯାହା ଯାହା ପ୍ରାକ୍ ପ୍ରସ୍ତୁତି ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକୁ ଆମେ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍, ଯେଉଁଥିରେ ଧନୁଯାତ୍ରାର ଗବେଷକମାନଙ୍କ ଠାରୁ ଆରମ୍ଭ କରିକି ଧନୁଯାତ୍ରାର ପୃଷ୍ଠପୋଷକ, ଧନୁଯାତ୍ରାର ବିଶେଷଜ୍ଞମାନଙ୍କୁ ସେଥିରେ ସ୍ଥାନିତ କରାଯିବ। କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏଥର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ପର୍ଯ୍ୟଟନ ବିଭାଗ ବି 50 ଲକ୍ଷ ଟଙ୍କା ବରଗଡ଼ ଧନୁଯାତ୍ରା ସମିତିକୁ ପ୍ରଦାନ କରୁଛି।
ଏନେଇ ଚଳିତ ବର୍ଷ ଲାଗି ଆରମ୍ଭ ହୋଇଛି ଧନୁଯାତ୍ରା ପ୍ରକ୍ରିୟା। ନୂଆ ବର୍ଷର 3 ଦିନରୁ ଆରମ୍ଭ ହେବ ଏହି ମହାନ ପର୍ବ, ଯାହାକି ସରିବ ଜାନୁଆରୀ 13 ତାରିଖରେ। ଅପରାହ୍ନ ରାତ୍ରି ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। କଳାକାରମାନେ ଦେଖାଇବେ କଳା ନୈପୁଣ୍ୟ। ବିଶେଷ ଆକର୍ଷଣ ସାଜିବେ ମହାରାଜା କଂସ। ମହାରାଜା କଂସ ଚରିତ୍ର ଲାଗି ସରିଛି ବ୍ୟକ୍ତି ଚୟନ। ଚାରିଜଣ ଦକ୍ଷ କଳାକାରଙ୍କ କଳାକୁ ସମୀକ୍ଷକମାନେ କରିଥିଲେ ସମୀକ୍ଷା।
ମାତ୍ର ଚଳିତ ବର୍ଷ ଲାଗି ଭୁବନେଶ୍ୱର ପ୍ରଧାନ ପାଲଟିଛନ୍ତି ଆକର୍ଷଣ। ଷଷ୍ଠ ଥର ଲାଗି ଭୁବନେଶ୍ୱରଙ୍କ ଲାଗି ସୃଷ୍ଟି ହୋଇଛି ସୁଯୋଗ। ଅଭିଜ୍ଞତା ଅନେକ, କଳା ପଟୁତାର ବି ପଟାନ୍ତର ନାହିଁ, ଯାହାକି ହେବ ତାଙ୍କ ଲାଗି ଭୂଷଣ। ଲୋକେ ଶୁଣିବେ ବିକଟାଳ ହସ। ଶବ୍ଦର ଶବ୍ଦରେ ଭାସି ଆସିବ ନାଟକୀୟ ସଂଳାପ, ଯାହାକି ଲୋକଙ୍କ ମନ ଓ ପ୍ରାଣକୁ ଯେତିକି ଆନନ୍ଦ ଦେବ, ସେତିକି ଭୟ ସଞ୍ଚାର କରିବ। ତଥାପି ଲୋକକଳାର ପ୍ରଚାର ଓ ପ୍ରସାର ଲାଗି ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ। ଚଳିତ ବର୍ଷର କ'ଣ ରହିବ ଅନୁଭବୀ କଳାକାର ଭୁବନେଶ୍ୱର ପ୍ରଧାନଙ୍କର ଅଭିନୟ? କିଭଳି ଦର୍ଶକଙ୍କର କରିବେ ମନୋରଞ୍ଜନ? କିଭଳି ଶାସନ କରିବେ ସେଇ 11 ଦିନ, ଯାହା ଉପରେ ରହିଛି ବିଶ୍ୱର ନଜର? କାହାକୁ କାହାକୁ କରିବେ ଦଣ୍ଡିତ, ଆଉ କେଉଁମାନେ ହେବେ ମହୋତ୍ସବର ମହାମଞ୍ଚରେ ପୁରସ୍କୃତ? କିନ୍ତୁ ଏହାରି ବାହାରେ ଆଉ ଏକ ଘଟଣା ଘଟେ ମହାରାଜା କଂସଙ୍କ ଜୀବନରେ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅକଥନୀୟ ଯନ୍ତ୍ରଣା ଦେଇଥିବାରୁ ପ୍ରାୟଶ୍ଚିତ କରିବାକୁ ପଡ଼େ ମହାରାଜା କଂସଙ୍କୁ। ତେଣୁ କିଭଳି ମହାରାଜା କଂସ କରିବେ ତାଙ୍କ ପ୍ରାୟଶ୍ଚିତ? ପୁରୀର ମହୋଦଧିରେ ପୂର୍ବବର୍ଷ ପରି ସ୍ନାନ କରି ଶରଣ ଯିବେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NTV.